ବନ୍ଧୁମାନେ, ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ତ ଆଜି ଆମେ ଚାଲନ୍ତୁ ମା ଦକ୍ଷିଣକାଳୀ ବୀରଗୋବିନ୍ଦପୁର ଦର୍ଶନ କରିବା, ଯାହା ପଡ଼େ କି ଆମର ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରୁ ବୀରଗୋବିନ୍ଦପୁର ପଡ଼େ। ଆସିଲେ ଆପଣମାନେ ଭୁବନେଶ୍ୱର ସାଇଡ଼୍ ଆସିଲେ ବୀରଗୋବିନ୍ଦପୁର ପଡ଼େ ଲେଫ୍ଟ ସାଇଡ଼୍ରେ। ତ ଦେଖନ୍ତୁ, ମୁଁ ସେଇଠି ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲୋକେସନ୍ଟା। ଏପଟୁ ଆସିଲେ ଭୁବନେଶ୍ୱର ସାଇଡ଼୍ ଆସିବେ, ଯାହାକି ସିଧା ଆପଣ ପୁରୀ ଯିବେ। ଏଇଟା ହେଉଛି ମା ଦକ୍ଷିଣକାଳୀଙ୍କର ପାଖକୁ ଯିବାକୁ ରାସ୍ତା, ଯାହାକି ପ୍ରସିଦ୍ଧ ମା।
ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗାଁର ତୋରଣ। ସେ ଗାଁ ନାଁ ହେଉଛି ବୀରଗୋବିନ୍ଦପୁର, ବହୁତ ପ୍ରସିଦ୍ଧ, ମାଆଙ୍କ ପୀଠ ବହୁତ ପ୍ରସିଦ୍ଧ।
ତୋରଣ ଗାଁ ଭିତରକୁ ଯିବା ପାଇଁକା ଚାଲନ୍ତୁ ଯିବା।
ଚାଲନ୍ତୁ ଗାଁ ଭିତରକୁ ଯିବା। ଏଠାରେ ମଧ୍ୟ ମାନେ ମାଆଙ୍କ ବହୁତ ପ୍ରସିଦ୍ଧ। ଆପଣମାନେ ମଧ୍ୟ ଜାଣିଥିବେ ମାଆଙ୍କ ବିଷୟରେ। ଦେଖନ୍ତୁ, ମୁଁ ସେ ଗାଁ ରାସ୍ତା ଭିତରେ ଯାଉଛି। ଆପଣ ମଧ୍ୟ ମା ଦକ୍ଷିଣକାଳୀଙ୍କ ବିଷୟରେ ଜାଣିଥିବେ, ବହୁତ ପ୍ରସିଦ୍ଧ ମା।
ସେଥିପାଇଁ ମୁଁ ଗାମୁଛା ପକାଇ ଦେଇଛି। ଆମେ ସେ ଗାଁ ଭିତରେ ଯାଉଛୁ ଚାଲି ଚାଲିକା। ଦେଖନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ଗାଁ ରାସ୍ତା ମଧ୍ୟ ତିଆରି କରାହେଇଛି, କେତେ ସୁନ୍ଦର ଭାବେ କରାହେଇଛି ଦେଖନ୍ତୁ। ଆମେ ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖେ ପହଞ୍ଚିଗଲେ। ତ ଦେଖନ୍ତୁ, ଇଏ ହେଉଛି ମାଆଙ୍କ ମନ୍ଦିର, ଏପଟେ ମାଆଙ୍କ ପୋଖରୀ ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ ମାଆଙ୍କ ମନ୍ଦିର। ଦେଖନ୍ତୁ, ଭିତରେ ମାଆଙ୍କୁ ଦର୍ଶନ କରିବା, ତାପରେ ତାଙ୍କର ଯେଉଁ ଚାରିପଟ ସାଇଡ଼୍ ଦେଖିବା। ଚାଲନ୍ତୁ ତାଙ୍କ ଭିତରେ ମାଆଙ୍କୁ ଦର୍ଶନ କରିବା। ଚାଲନ୍ତୁ, ଦୀପ ବସେଇଲେ। ଚାଲନ୍ତୁ, ଯାହାକି ମାଆଙ୍କ ପାଖେ ଏଠି ପ୍ରସାଦ ଆଜି ସେବନ କରିବା। ତ ତା ପୂର୍ବରୁ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିଦେବା, ଭିତରକୁ ଯିବା। ଚାଲନ୍ତୁ ମନ୍ଦିର ଭିତରକୁ ଯିବା। ଯାହାକି ବହୁତ ଖରା, ଚାଲନ୍ତୁ ଯିବା। ମା ଯାହାକି ବହୁତ ପ୍ରତ୍ୟକ୍ଷ ମା, ଆପଣମାନେ ଜାଣିଥିବେ ମଧ୍ୟ, ଯାହାକି ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଆସନ୍ତି। ଯାହାକି ଆପଣମାନେ ଭୁବନେଶ୍ୱର ସାଇଡ଼ରୁ ଆସିଲେ ମାନେ ପୁରୀ, ଆପଣ ଯଦି ପୁରୀ ଆସୁଛନ୍ତି, ଲେଫ୍ଟ ସାଇଡ଼୍ରେ ମାଆଙ୍କ ମନ୍ଦିର ପଡ଼େ। ଏ ବହୁତ ପ୍ରସିଦ୍ଧ ମା, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସନ୍ତି ମଧ୍ୟ। ଏଥିରେ ମାଆଙ୍କ ପାଖରେ ଭୋଗ ଲାଗେ, ଆଜି ଭୋଗ ମଧ୍ୟ ଆମେ ଖାଇବା। ତ ଚାଲନ୍ତୁ ଆମେ ଚାରିପଟ ମଧ୍ୟ ଦେଖିଦେବା ଟିକେ। ମାଆଙ୍କୁ ଦର୍ଶନ କଲେ ତ ମାଆଙ୍କ ପାଖରେ ଭୋଗ ଲାଗୁଛି, ମାଆଙ୍କ ଦୁବ ଏଇଟା ଆଣିଲେ। ତ ଚାଲନ୍ତୁ ଯିବା ଆମେ ଚାରିପଟ ଦେଖିବା। ମାଆଙ୍କ ମନ୍ଦିର ଭିତରେ ଏଇଟା ଦେଖନ୍ତୁ, ଚାରିପଟ ବାଁ ପଟ ସାଇଡ଼ ବହୁତ ଭକ୍ତମାନେ ଆସିଛନ୍ତି। ଦେଖନ୍ତୁ ମାଆଙ୍କ କୋଠ କାର୍ଯ୍ୟାଳୟ, ଏଇଟା ହେଉଛି ମାଆଙ୍କ ରୋଷଶାଳା। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ମଧ୍ୟ ଭୋଗ ଲଗାନ୍ତି। ତ ଆଜି ଆମେ ଟିକେ ଭୋଗ ଖାଇବା ମାଆଙ୍କର। ତା ପୂର୍ବରୁ ଚାଲନ୍ତୁ ଆମେ ଦେଖିବା ଆମ ପଛ ପଟ, ଆମେ ତ ଡାହାଣ ପଟ ସାଇଡ଼୍ ଦେଖିଲେ, ଆମ ବାମ ପଟ ସାଇଡ଼୍ରେ କ'ଣ ଅଛି ଚାଲନ୍ତୁ ଦେଖିବା। ବାମ ପଟ ସାଇଡ଼୍ ବାମ ପାର୍ଶ୍ୱ। ତ ଚାଲନ୍ତୁ ଦେଖିବା, ଏପଟେ ମଧ୍ୟ ବହୁତ ଲୋକ ଅଛନ୍ତି। ସେପଟେ ଗୋଟେ ମନ୍ଦିର ଅଛି ଠାକୁରଙ୍କର, ଚାଲନ୍ତୁ ଦେଖିବା। ତାଙ୍କର ପ୍ରସାଦ ଯେଉଁ ସେବନ କରିବା, ଚାଲନ୍ତୁ ଦେଖିବା କେମିତି ମାଆଙ୍କ ପ୍ରସାଦ କ'ଣ, ଚାଲନ୍ତୁ ସେବନ କରିବା। ଯାହାକି ଆଜି ଭୋଗ ମାନେ କେଡ଼େ ଭାଗ୍ୟ ଆମର ଯେ ମାଆଙ୍କର ପ୍ରସାଦ ସେବନ କରିବା। ଚାଲନ୍ତୁ ଦେଖିବା ମାଆଙ୍କ ପ୍ରସାଦ।
ଦେଖନ୍ତୁ ମାଆଙ୍କର ପ୍ରସାଦ, ପୋଡ଼ା ବଳି, ଅନ୍ନ, ସାଧା ତରକାରୀ ଏବଂ ମାଛ ଘାଣ୍ଟ। ମାଛ ଘାଣ୍ଟ ଯାହାକି ବହୁତ ପ୍ରସିଦ୍ଧ ମାଆଙ୍କ ପାଖରେ ମାଛ ବେସର।
ମାଆଙ୍କ ପ୍ରସାଦ ସେବନ କରିବା, ଚାଲନ୍ତୁ ଯିବା।
ପୋଡ଼ା ବଳି ମଧ୍ୟ ଭୋଗ ହୁଏ। ତ ମୁଁ ଆପଣଙ୍କୁ ଫଟୋ ଦେଖେଇଛି, ଦେଖନ୍ତୁ, ଭିଡ଼ିଓ ଦେଖେଇ ଦେଇଛି ଆପଣଙ୍କୁ ସେ ପୋଡ଼ା ବଳି। ତ ଯେତେବେଳେ ପ୍ରସାଦ ଲାଗିବ ମୁଁ ଆପଣଙ୍କୁ ଦେଖେଇବି।
ଦେଖନ୍ତୁ, ମାଆଙ୍କ ପ୍ରସାଦ କଦଳୀ ପତ୍ରରେ ପ୍ରଥମେ ଦେଖନ୍ତୁ ଅନ୍ନ ଲାଗିଲା, ତାପରେ ଦେଖନ୍ତୁ ଡାଲି। ଦେଖନ୍ତୁ, ମାଆଙ୍କ ପାଖରେ ଆମର ମାଛ ବେସର ବହୁତ ପ୍ରସିଦ୍ଧ, ମାଛ ଘାଣ୍ଟ ମଧ୍ୟ।
ଡେରି ଯାଉନ ପନିର
ଦେଖନ୍ତୁ, ଏଇଟା ହେଉଛି ସାଧା ତରକାରୀ, ହେଉଛି ମାଛ ଘାଣ୍ଟ। ପୋଡ଼ା ବଳି ବହୁତ ପ୍ରସିଦ୍ଧ ମାଆଙ୍କ ପାଖରେ, ଯାହାକି ପୋଡ଼ା ବଳି ହୁଏ ମଧ୍ୟ ମାଆଙ୍କ ପାଖରେ। ଦେଖନ୍ତୁ।
ଆମେ ମାଆଙ୍କର ପ୍ରସାଦ ସେବନ କରିବା। ତ ମୁଁ ଆପଣଙ୍କୁ ମାଆଙ୍କ ଦର୍ଶନ କରେଇଲି, ତାପରେ ମାଆଙ୍କ ପ୍ରସାଦ ମଧ୍ୟ ଦେଖେଇଲି, ଯାହାକି ମା ବହୁତ ପ୍ରସିଦ୍ଧ। ମାଆଙ୍କ ପ୍ରସାଦ ମଧ୍ୟ ବହୁତ ବହୁତ ଭଲ ଲାଗେ, ମାନେ ବହୁତ ପ୍ରସିଦ୍ଧ ମାଆଙ୍କ ପ୍ରସାଦ ମଧ୍ୟ। ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ କ୍ଲିକ୍ କରିବେ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ରହିଲି, ଜୟ ଜଗନ୍ନାଥ।